ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମୁନ୍ନା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ସୁନ୍ଦର ଭିଡ଼ିଓ, ଯାହା ଆପଣମାନଙ୍କୁ ବହୁତ ମୂଲ୍ୟବାନ ଶିକ୍ଷା ଦେବ। ଆଜିର ଟପିକ୍ ହେଉଛି ଅଭାବ ମାନସିକତା, ସ୍କାରସିଟି ମାଇଣ୍ଡସେଟ୍। ଫ୍ରେଣ୍ଡସ୍, ମୋତେ ଥରେ କୁହନ୍ତୁ, ଆପଣ ନିଜକୁ ଅଭାବ ମାନସିକତା ଚିନ୍ତାଧାରା ବ୍ୟକ୍ତି ବୋଲି ଭାବୁଛନ୍ତି କି? ନା ନା, ଜମାରୁ ଏପରି ଚିନ୍ତା କରନ୍ତୁ ନାହିଁ। ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ଗ୍ରୋଥ୍ ମାଇଣ୍ଡସେଟ୍ ବ୍ୟକ୍ତିମାନେ। ଆପଣ ପଜିଟିଭ୍ ମାଇଣ୍ଡସେଟ୍ ବ୍ୟକ୍ତି। ଏହି ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ମଧ୍ୟରେ ଯଦି କିଛି ଏପରି ଅଭାବ ମାନସିକତା ବ୍ୟକ୍ତିମାନଙ୍କର ଗୁଣଗୁଡ଼ିକ ଥାଏ, ତେବେ ତାହା ଆମେ ଜାଣିପାରିବା ଏବଂ ସେଗୁଡ଼ିକ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା। ଯଦି ଆମେ ଏହି ଅଭାବ ମାନସିକତାକୁ ପରିବର୍ତ୍ତନ କରିପାରିବା, ତେବେ ଏହା ଆମକୁ ବ୍ୟକ୍ତିଗତ ଅଭିବୃଦ୍ଧି, ସଫଳତା ଏବଂ ସୁସ୍ଥତାକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ହେଲେ ଡେରି କାହିଁକି? ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଭାବ ମାନସିକତା ଥିବା ବ୍ୟକ୍ତିମାନେ ସାଧାରଣତଃ ବିଶ୍ୱାସ କରନ୍ତି ଯେ ଉତ୍ସ, ସୁଯୋଗ ଏବଂ ସଫଳତା ସୀମିତ ଓ ଏଥିପାଇଁ ପ୍ରତିଦ୍ୱନ୍ଦିତା ହେବା ଆବଶ୍ୟକ। ଏହି ମାନସିକତା ସେମାନଙ୍କ ଚିନ୍ତାଧାରା, ମନୋଭାବ ଏବଂ ଆଚରଣକୁ ବିଭିନ୍ନ ଉପାୟରେ ପ୍ରଭାବିତ କରିଥାଏ। ସାଧାରଣତଃ ଏକ ଅଭାବ ମାନସିକତା ଥିବା ବ୍ୟକ୍ତିମାନେ କିପରି ଭାବନ୍ତି, ସେଗୁଡ଼ିକ ଆମେ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ନିଖୋଜ ହେବାର ଭୟ। ସେମାନେ ଉତ୍ସ ଏବଂ ସୁଯୋଗକୁ ସୀମିତ ଭାବରେ ଦେଖନ୍ତି, ଯାହା ହରାଇବା କିମ୍ବା ଯଥେଷ୍ଟ ନ ହେବା ଚିନ୍ତାକୁ ନେଇଥାଏ। ଏମାନେ ପ୍ରତିଯୋଗିତା ମନୋଭାବ ରଖନ୍ତି। ସେମାନେ ଉତ୍ସଗୁଡ଼ିକର ଅଂଶ ସୁରକ୍ଷିତ କରିବା ପାଇଁ ଅନ୍ୟମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବାର ନିରନ୍ତର ଆବଶ୍ୟକତାକୁ ଅନୁଭବ କରିପାରନ୍ତି। ଉଦାହରଣ ସ୍ୱରୂପ, ଗୋଟିଏ ପରିବେଶରେ ସେମାନେ ପଦୋନ୍ନତି କିମ୍ବା ପ୍ରୋଜେକ୍ଟର ସୁଯୋଗ ନ ପାଇବା ପାଇଁ ଅତ୍ୟଧିକ ଚିନ୍ତିତ ହୋଇପାରନ୍ତି। ସେମାନେ ଅନୁଭବ କରନ୍ତି ଯେ କିଛି ସଫଳତା ହେବା ପାଇଁ କେବଳ ସ୍ଥାନର ଆବଶ୍ୟକତା ରହିଛି। ପଏଣ୍ଟ ନମ୍ବର 2, ହୋର୍ଡିଂ ସମ୍ବଳ। ସେମାନେ ଅଂଶୀଦାର କରିବାକୁ ଅନିଚ୍ଛା ପ୍ରକାଶ କରନ୍ତି। ସେମାନେ ଅନ୍ୟମାନଙ୍କ ସହିତ ସୂଚନା, ଉତ୍ସ କିମ୍ବା ସୁଯୋଗ ବାଣ୍ଟିବାକୁ ଦ୍ୱିଧା କରନ୍ତି। ଏହା ଭୟ କରେ ଯେ ସେମାନଙ୍କର ସମ୍ଭାବନାକୁ ହ୍ରାସ କରିବ। ସେମାନେ ଅନ୍ୟମାନଙ୍କ ସହଯୋଗ କିମ୍ବା ଅବଦାନ ଉପରେ ନିଜର ସ୍ୱାର୍ଥ ରକ୍ଷା କରିବାକୁ ପ୍ରାଧାନ୍ୟ ଦିଅନ୍ତି। ଉଦାହରଣ ସ୍ୱରୂପ, ଜଣେ ପରିଚାଳକ ଏକ ମୂଲ୍ୟବାନ ପ୍ରୋଜେକ୍ଟ କିମ୍ବା ଉତ୍ସ ବିଷୟରେ ସହକର୍ମୀମାନଙ୍କ ଠାରୁ ଅଟକାଇ ପାରନ୍ତି ଯେ ସେମାନେ କେବଳ ଏଥିରୁ ଉପକୃତ ହୁଅନ୍ତି। ପଏଣ୍ଟ ନମ୍ବର 3, ବିପଦରୁ ଦୂରେଇ ରହିବା। ସମ୍ଭାବ୍ୟ କ୍ଷତି କିମ୍ବା ବିଫଳତା ହେତୁ ସେମାନେ ରିସ୍କ ନେବାକୁ କିମ୍ବା ନୂତନ ସୁଯୋଗ ଅନୁସନ୍ଧାନରୁ ଦୂରେଇ ରହନ୍ତି। ବିପଦ ସହିତ ଜଡ଼ିତ ଅନିଶ୍ଚିତତାକୁ ଏଡ଼ାଇବା ପାଇଁ ସେମାନେ ନିରାପଦ ବା ଆରାମଦାୟକ ଜୋନ୍ରେ ରହିଥାନ୍ତି। ଉଦାହରଣ ସ୍ୱରୂପ, ସେମାନେ ଏକ ଚ୍ୟାଲେଞ୍ଜିଂ ଭୂମିକା କିମ୍ବା ପ୍ରକଳ୍ପ ପାଇଁ ଆବେଦନ କରିବା ଠାରୁ ଦୂରେଇ ରହିପାରନ୍ତି, କାରଣ ବିଫଳତାର ସମ୍ଭାବନା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ପଏଣ୍ଟ ନମ୍ବର 4, ଈର୍ଷା ଏବଂ ବିରକ୍ତି। ସେମାନେ ପ୍ରାୟତଃ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତି ଏବଂ ଅନ୍ୟମାନଙ୍କ ସଫଳତା ପାଇଁ ଈର୍ଷା ପରାୟଣ କିମ୍ବା ବିରକ୍ତ ଅନୁଭବ କରନ୍ତି। ସେମାନଙ୍କୁ ନିଜ ସାମର୍ଥ୍ୟରୁ ଦୂରେଇ ଯାଉଥିବାର ଦେଖନ୍ତି। ଜିରୋ ସମ୍ ଚିନ୍ତାଧାରା। ସେମାନେ ସଫଳତାକୁ ଏକ ଶୂନ ରାଶି ଖେଳ ଭାବରେ ଦେଖନ୍ତି, ଯେଉଁଠାରେ ଜଣେ ବ୍ୟକ୍ତିର ଲାଭ ସେମାନଙ୍କର କ୍ଷତି ଭାବରେ ବିବେଚନା କରାଯାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଜଣେ ସହକର୍ମୀ ସ୍ୱୀକୃତି କିମ୍ବା ପୁରସ୍କାର ଗ୍ରହଣ କରନ୍ତି, ସେମାନେ ତିକ୍ତ କିମ୍ବା ଈର୍ଷା ଅନୁଭବ କରିପାରନ୍ତି। ଏହା ବିଶ୍ୱାସ କରେ ଯେ ସେମାନଙ୍କର ସ୍ୱୀକୃତି ହେବାର ସମ୍ଭାବନାକୁ କ୍ଷୁଣ୍ଣ କରିଥାଏ। ପଏଣ୍ଟ ନମ୍ବର 5, ସ୍ୱଳ୍ପକାଳୀନ ଲାଭ ଉପରେ ଧ୍ୟାନ ଦେବା। ସେମାନେ ଦୀର୍ଘକାଳୀନ ଲାଭ ଅପେକ୍ଷା ସ୍ୱଳ୍ପ ମିଆଦୀ ଲାଭକୁ ପ୍ରାଧାନ୍ୟ ଦିଅନ୍ତି। ପ୍ରାୟତଃ ତୁରନ୍ତ ସୁଯୋଗରୁ ବଞ୍ଚିତ ହେବାର ଭୟ ଦ୍ୱାରା ଚାଳିତ ହୁଅନ୍ତି। ସେମାନଙ୍କର ଏକ ସଂକୀର୍ଣ୍ଣ ଧ୍ୟାନ ରହିପାରେ। ଦୀର୍ଘକାଳୀନ ଅଭିବୃଦ୍ଧି ଅପେକ୍ଷା ତୁରନ୍ତ ବଞ୍ଚିବା ଉପରେ ଧ୍ୟାନ ଦିଅନ୍ତି। ଉଦାହରଣ ସ୍ୱରୂପ, ସେମାନେ ଏକ ସ୍ୱଳ୍ପ ବେତନ ପ୍ରାପ୍ତ ଚାକିରି ବାଛିପାରନ୍ତି, ଯାହାକି ଅଧିକ ଦୀର୍ଘସ୍ଥାୟୀ ପୁରସ୍କାର ପାଇଁ ସମ୍ଭାବନା ସହିତ ଏକ ଚ୍ୟାଲେଞ୍ଜିଂ ଭୂମିକା ଉପରେ ତୁରନ୍ତ ଲାଭ ସହିତ ସେମାନେ ଜଡ଼ିତ ହୋଇ ରହିବାକୁ ପସନ୍ଦ କରନ୍ତି। ପଏଣ୍ଟ ନମ୍ବର 6, ବିଶ୍ୱାସର ଅଭାବ। ସେମାନେ ଅନ୍ୟମାନଙ୍କୁ ବିଶ୍ୱାସ କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଲୋକମାନେ ମୁଖ୍ୟତଃ ସେମାନଙ୍କ ଖର୍ଚ୍ଚରେ ଆଗକୁ ଯିବାକୁ ବାହାରିଛନ୍ତି। ସେମାନେ ପ୍ରାୟତଃ ଅନ୍ୟମାନଙ୍କ ଉଦ୍ଦେଶ୍ୟରୁ ସତର୍କ ରୁହନ୍ତି ଏବଂ ସହଯୋଗ ସମ୍ପର୍କ ଗଠନରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଉଦାହରଣ ସ୍ୱରୂପ, ଦଳ ସେଟିଂ ସମୂହରେ ସେମାନେ ହୁଏତ ସେମାନଙ୍କ ଅବଦାନକୁ ଅଟକାଇ ପାରନ୍ତି କିମ୍ବା ସେମାନଙ୍କ ସାଥୀଙ୍କୁ ଅବିଶ୍ୱାସ କରିପାରନ୍ତି, ଭୟ କରି ସେମାନଙ୍କ ଉଦ୍ୟମ ସେମାନଙ୍କ ବିରୁଦ୍ଧରେ ବ୍ୟବହାର ହେବ। ପଏଣ୍ଟ ନମ୍ବର 7, ପରିବର୍ତ୍ତନ ପାଇଁ ପ୍ରତିରୋଧ। ସେମାନେ ପରିବର୍ତ୍ତନ କିମ୍ବା ନୂତନ ଚିନ୍ତାଧାରାକୁ ପ୍ରତିରୋଧ କରିପାରନ୍ତି।
ଯାହା ଚିନ୍ତା ହରାଇବ କିମ୍ବା ସୁରକ୍ଷା ହ୍ରାସ କରିବ। ସେମାନେ ପରିଚିତ ପଦ୍ଧତି ଏବଂ ରୁଟିନ୍ ସହିତ ରହିବାକୁ ପସନ୍ଦ କରନ୍ତି, ଯାହା ସୁରକ୍ଷିତ ମନେ ହୁଏ। ଉଦାହରଣ ସ୍ୱରୂପ, ସେମାନେ ହୁଏତ ସେମାନଙ୍କ କାର୍ଯ୍ୟରେ ନୂତନ ପ୍ରଯୁକ୍ତିବିଦ୍ୟା କିମ୍ବା ପ୍ରକ୍ରିୟା ଗ୍ରହଣ କରିବାକୁ ପ୍ରତିରୋଧ କରିପାରନ୍ତି। ବର୍ତ୍ତମାନ ଗୁଡ଼ିକ ସେମାନଙ୍କର ସ୍ଥିରତା କିମ୍ବା ସ୍ଥିତିକୁ ବିପଦରେ ପକାଇବ, ଏପରି ସେମାନେ ଚିନ୍ତା କରନ୍ତି। ପଏଣ୍ଟ ନମ୍ବର 8, ସୁରକ୍ଷା ଉପରେ ଗୁରୁତ୍ୱ। ଏମାନେ ପ୍ରୋଟେକ୍ଟିଭ ମାଇଣ୍ଡସେଟ୍ ବ୍ୟକ୍ତି। ନୂତନ ସୁଯୋଗ କିମ୍ବା ଅଭିବୃଦ୍ଧି ଖୋଜିବା ଅପେକ୍ଷା ସେମାନଙ୍କ ପାଖରେ ଯାହା ଅଛି ତାହା ସୁରକ୍ଷା ଉପରେ ଧ୍ୟାନ ଦିଅନ୍ତି। ପ୍ରତିରକ୍ଷା ସ୍ଥିତି। ସେମାନେ ପ୍ରାୟତଃ ପ୍ରତିରକ୍ଷାଶୀଳ ଏବଂ ଅନୁଭବ କରାଯାଉଥିବା ବିପଦ କିମ୍ବା କ୍ଷତି କମ୍ କରିବାକୁ ଧ୍ୟାନ ଦିଅନ୍ତି। ଉଦାହରଣ ସ୍ୱରୂପ, ସେମାନେ ହୁଏତ ନୂତନ ପ୍ରୋଜେକ୍ଟରେ ସମୟ କିମ୍ବା ଉତ୍ସ ବିନିଯୋଗ କରିବାକୁ ଅତ୍ୟଧିକ ସତର୍କ ହୋଇପାରନ୍ତି। ସେମାନଙ୍କ ବିଦ୍ୟମାନ ସମ୍ପତ୍ତିକୁ ସୁରକ୍ଷିତ ରଖିବାକୁ ପସନ୍ଦ କରନ୍ତି। ପଏଣ୍ଟ ନମ୍ବର 9, ସ୍ୱଳ୍ପକାଳୀନ ଦୃଷ୍ଟିକୋଣ, ତତ୍କ୍ଷଣାତ୍ ଧ୍ୟାନ। ସେମାନେ ପ୍ରାୟତଃ ତୁରନ୍ତ ଚିନ୍ତା ଏବଂ ଦୀର୍ଘମିଆଦୀ ପରିଣାମ ଅପେକ୍ଷା ନିଷ୍ପତ୍ତିର ସ୍ୱଳ୍ପ ମିଆଦୀ ପ୍ରଭାବ ଉପରେ ଧ୍ୟାନ ଦିଅନ୍ତି। ଶୀଘ୍ର କାର୍ଯ୍ୟ କରିବାକୁ ଚାପ ସୃଷ୍ଟି କରେ। ସେମାନେ ଅଦୃଶ୍ୟ ହେବା ପୂର୍ବରୁ ସୁଯୋଗ ସୁରକ୍ଷିତ ରଖିବା ପାଇଁ ଶୀଘ୍ର କାର୍ଯ୍ୟ କରିବାକୁ ଚାପ ଅନୁଭବ କରନ୍ତି। ଉଦାହରଣ ସ୍ୱରୂପ, ସୁଯୋଗ ଗୁଡ଼ିକୁ ହରାଇବାର ଭୟ ଦ୍ୱାରା ସେମାନେ ପୁଙ୍ଖାନୁପୁଙ୍ଖ ମୂଲ୍ୟାଙ୍କନ ବିନା ନିଷ୍ପତ୍ତିରେ ଶୀଘ୍ର ହୋଇପାରନ୍ତି। ପଏଣ୍ଟ ନମ୍ବର 10, ବ୍ୟକ୍ତିଗତ ସାମର୍ଥ୍ୟରେ ଅଭାବର ଭାବନା। ସେମାନେ ବିଶ୍ୱାସ କରିପାରନ୍ତି ଯେ ସେମାନଙ୍କର ନିଜ ଦକ୍ଷତା ଏବଂ ପ୍ରତିଭା ସୀମିତ ଓ ଯଥେଷ୍ଟ ବିକାଶ କିମ୍ବା ଉନ୍ନତି ହୋଇପାରିବ ନାହିଁ। ଆତ୍ମସନ୍ଦେହ। ସେମାନେ ପ୍ରାୟତଃ ସେମାନଙ୍କର ସାମର୍ଥ୍ୟ ଉପରେ ସନ୍ଦେହ କରନ୍ତି ଏବଂ ଅନୁଭବ କରନ୍ତି ଯେ ସେମାନେ ଅଧିକ ହାସଲ କରିବାକୁ ସକ୍ଷମ ନୁହନ୍ତି। ଉଦାହରଣ ସ୍ୱରୂପ, ସେମାନେ ବ୍ୟକ୍ତିଗତ ବିକାଶ ସୁଯୋଗରୁ ଦୂରେଇ ଯାଇପାରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ସେମାନଙ୍କର ଦକ୍ଷତା, ଅନ୍ତର୍ନିହିତ ଭାବନା ସୀମିତ ଏବଂ ଉନ୍ନତି ହେବାର ସମ୍ଭାବନା ନାହିଁ। ଯଦି ଏହାର ସାରାଂଶ କହିବା, ତେବେ ଅଭାବ ମାନସିକତା ଥିବା ବ୍ୟକ୍ତିମାନେ ବିଶ୍ୱାସ କରନ୍ତି ଯେ ଉତ୍ସ, ସୁଯୋଗ ଏବଂ ସଫଳତା ସୀମିତ ଓ ଏଥିପାଇଁ ପ୍ରତିଦ୍ୱନ୍ଦିତା କରାଯିବା ଆବଶ୍ୟକ। ବଞ୍ଚିତ ହେବାର ଭୟ, ସୀମିତ ସୁଯୋଗ ଏବଂ ଉତ୍ସ ବିଷୟରେ ଚିନ୍ତା କରନ୍ତି। ହୋର୍ଡିଂ ଉତ୍ସ, ଅଂଶୀଦାର କିମ୍ବା ସହଯୋଗ କରିବାକୁ ଅନିଚ୍ଛା ପ୍ରକାଶ କରନ୍ତି। ବିପଦରୁ ଦୂରେଇ ରହିବା, ନୂତନ ସମ୍ଭାବନା ଅନୁସନ୍ଧାନ ଉପରେ ସୁରକ୍ଷା ପାଇଁ ଅଗ୍ରାଧିକାର ଦିଅନ୍ତି। ଈର୍ଷା ଏବଂ ବିରକ୍ତି, ଅନ୍ୟମାନଙ୍କ ସହିତ ତୁଳନା ଏବଂ ସେମାନଙ୍କ ସଫଳତା ବିଷୟରେ ନକାରାତ୍ମକ ଭାବନା। ସ୍ୱଳ୍ପ ମିଆଦୀ ଲାଭ ଉପରେ ଧ୍ୟାନ ଦେବା, ଦୀର୍ଘକାଳୀନ ଲାଭ ଉପରେ ତୁରନ୍ତ ପୁରସ୍କାରକୁ ପ୍ରାଧାନ୍ୟ ଦିଅନ୍ତି। ବିଶ୍ୱାସର ଅଭାବ, ଅନ୍ୟମାନଙ୍କୁ ବିଶ୍ୱାସ କରିବା ଏବଂ ସହଯୋଗୀ ସମ୍ପର୍କ ଗଠନ କରିବାରେ ଅସୁବିଧା ଅନୁଭବ କରନ୍ତି। ପରିବର୍ତ୍ତନ ପାଇଁ ପ୍ରତିରୋଧ, ପରିବର୍ତ୍ତନର ଭୟ ଏବଂ ସ୍ଥିତି ପାଇଁ ପସନ୍ଦ। ସୁରକ୍ଷା ଉପରେ ଗୁରୁତ୍ୱ, ଅଭିବୃଦ୍ଧି ଖୋଜିବା ପରିବର୍ତ୍ତେ ବିଦ୍ୟମାନ ଉତ୍ସ ଗୁଡ଼ିକର ସୁରକ୍ଷା ଉପରେ ଧ୍ୟାନ ଦିଅନ୍ତି। ସ୍ୱଳ୍ପକାଳୀନ ଦୃଷ୍ଟିକୋଣ, ଦୀର୍ଘକାଳୀନ ଯୋଜନା ଉପରେ ତୁରନ୍ତ ଚିନ୍ତା କରିବା। ବ୍ୟକ୍ତିଗତ ସାମର୍ଥ୍ୟରେ ଅଭାବର ଭାବନା, ସୀମିତ ବ୍ୟକ୍ତିଗତ ସାମର୍ଥ୍ୟ ଏବଂ ସମ୍ଭାବନା ଉପରେ ବିଶ୍ୱାସ। ଏହି ମାନସିକତା ଅସୁରକ୍ଷିତତା ଏବଂ ପ୍ରତିଯୋଗିତାର ଭାବନାକୁ ବଢ଼ାଇବା ବ୍ୟକ୍ତିଗତ ଏବଂ ବୃତ୍ତିଗତ ଅଭିବୃଦ୍ଧିକୁ ସୀମିତ କରିପାରେ, ଯାହା ସହଯୋଗ, ନବସୃଜନ ଏବଂ ନୂତନ ସୁଯୋଗର ଅନୁକରଣକୁ ପ୍ରତିରୋଧ କରିପାରିବ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।